ନମସ୍କାର, ଆପଣ ଦେଖୁଛନ୍ତି ପୂର୍ବପକ୍ଷ ଆଉ ମୁଁ ଚିନ୍ମୟ। ଆଜି ଆମେ କୌଣସି ଦଳର ସପକ୍ଷରେ କିମ୍ବା ବିପକ୍ଷରେ କହିବାକୁ ଆସିନାହୁଁ। ଆଜି ଆମେ କଥା କହିବୁ ସେଇ ସାଧାରଣ ଲୋକଙ୍କ ପକ୍ଷରୁ, ଯେଉଁମାନେ ପ୍ରତିବର୍ଷ ବନ୍ୟାରେ ଘର ହରାନ୍ତି, ଜମି ହରାନ୍ତି, ଫସଲ ହରାନ୍ତି, ଜୀବିକା ହରାନ୍ତି ଆଉ ଶେଷରେ ନିଜ ଆଶା ମଧ୍ୟ ହରାଇ ବସନ୍ତି। ପ୍ରଶ୍ନ ହେଉଛି, ଓଡ଼ିଶାରେ ବନ୍ୟା ସତରେ କଣ ପ୍ରାକୃତିକ ବିପର୍ଯ୍ୟୟ ନା ଆମର ଅବହେଳା, ଅଦୂରଦର୍ଶିତା ଓ ରାଜନୈତିକ ସଂସ୍କୃତିର ପରିଣାମ? ଆମେ କାହାର ନାଁ ନେବାକୁ ଚାହୁଁନୁ, କାରଣ ଏଠି ପ୍ରଶ୍ନ କେବଳ ଗୋଟିଏ ସରକାରକୁ ନୁହେଁ, ଏହା ସେଇ ସବୁ ସରକାର, ସବୁ ରାଜନୈତିକ ଦଳ ପାଇଁ, ଯେଉଁମାନେ ବର୍ଷ ବର୍ଷ ଧରି ଶାସନ କରିଛନ୍ତି କିମ୍ବା ବିରୋଧୀ ଆସନରେ ବସିଛନ୍ତି। 24 ବର୍ଷର ସରକାର ହେଉ କି ଆଜିର ସରକାର, ଲୋକଙ୍କର ପ୍ରଶ୍ନ ଗୋଟିଏ: ସ୍ଥାୟୀ ସମାଧାନ କେବେ ହେବ, କେମିତି ହେବ, କେଉଁ ଦିନ ହେବ ଆଉ କେତେ ଦିନ ଲାଗିବ? ବନ୍ୟା ଆସିଲେ ହଠାତ୍ ସମସ୍ତଙ୍କର ଲୋକଙ୍କ ପ୍ରତି ଭଲ ପାଇବା ଜାଗି ଉଠେ। ନେତା ଏକ୍ସନ ମୋଡକୁ ଆସିଯାଆନ୍ତି। ନିଜେ ଟର୍ଚ୍ଚ ଧରି ଅଧା ପାଣିରେ ଲୋକଙ୍କ ସମର୍ଥକଙ୍କ ସହ, ନିଜ ଭାଇ ବନ୍ଧୁ, କୁଟୁମ୍ବ, ଅଫିସରଙ୍କ ସହ ନେଇ ପହଞ୍ଚି ଯାଆନ୍ତି। ଆଜ୍ଞା, ଆମେ ନେଇକି ଆଇଛୁ। କଣ ନେଇକି ଆଇଛୁ? ଚୁଡ଼ା କଦଳୀ। ଏଇ ରିଲିଫ ନେଇ ପହଞ୍ଚନ୍ତି। ଆଉ କେହି କ୍ୟାମେରା ନେଇ ପହଞ୍ଚନ୍ତି, କେହି କେହି ଭିଡିଓ କରନ୍ତି, ଆଉ କେହି ଫଟୋ ଉଠାନ୍ତି। ସୋସିଆଲ ମିଡିଆ ଭରିଯାଏ ମାନବିକତାର ପୋଷ୍ଟରରେ। କିନ୍ତୁ ବନ୍ୟା ସରିଗଲା ପରେ ସେଇ ଗାଁ, ସେଇ ନଦୀ, ସେଇ ଭଙ୍ଗା ବନ୍ଧ ଆଉ ସେଇ ଡ୍ରେନେଜ ସମସ୍ୟା, ସେଇ ଅବହେଳା, ପୁଣି ଆରମ୍ଭ ହୋଇଯାଏ ସମାନ ସ୍ଥିତି। ବନ୍ଧ ଭାଙ୍ଗିଲେ ବାଲି ବସ୍ତା ପଡିବ, ଲୋକେ ଫସିଲେ ଚୁଡ଼ା ଗୁଡ ବଣ୍ଟାଯିବ, କ୍ଷତିପୂରଣ ଘୋଷଣା ହେବ, ତାପରେ ସବୁ ଭୁଲିଯିବେ। ଏହା କଣ ପ୍ରଶାସନର ସଫଳତା ନା ବିଫଳତା? ଆଜି ମଣିଷ ଚନ୍ଦ୍ରକୁ ଯାଉଛି, ମଙ୍ଗଳ ଗ୍ରହରେ ମିଶନ କରୁଛି, କୃତ୍ରିମ ବୁଦ୍ଧିମତା ମଣିଷରେ କାମ କରୁଛି ବା ଏଆଇ ଇଣ୍ଟେଲିଜେନ୍ସର କଥା କୁହାଉଛି, ଡ୍ରୋନ୍ ଆକାଶରୁ ଔଷଧ ପହଞ୍ଚାଉଛି, ସାଟେଲାଇଟ ବର୍ଷାର ପୂର୍ବାନୁମାନ କରୁଛି। ଥରେ ଚିନ୍ତା କଲେ, ବନ୍ୟା ପରିସ୍ଥିତିର ମୁକାବିଲା କଣ ଅସମ୍ଭବ କି? ତାହେଲେ ପ୍ରଶ୍ନ ହେଉଛି, ପ୍ରତିବର୍ଷ କେଉଁ ନଦୀ ଫୁଲିବ, କେଉଁ ନଦୀର ବନ୍ଧ ଦୁର୍ବଳ, କେଉଁ ଅଞ୍ଚଳ ଜଳମଗ୍ନ ହେବ, ଏସବୁ ଆଗରୁ ଜଣା ଥାଇ ବି ସ୍ଥାୟୀ ସମାଧାନ କାହିଁକି ହେଉନାହିଁ? ମନ୍ତ୍ରୀ ଜାଣନ୍ତି, ଯନ୍ତ୍ରୀ ଜାଣନ୍ତି, ପ୍ରଶାସନ ବି ଭଲ ଭାବରେ ଜାଣେ, ସ୍ଥାନୀୟ ଲୋକ ମଧ୍ୟ ଜାଣନ୍ତି, କିନ୍ତୁ ସମାଧାନ କାହିଁକି ହେଉନି? ଜ୍ଞାନର ଅଭାବ ନାହିଁ, ଅଭାବ ଯଦି ଅଛି ଇଚ୍ଛା ଶକ୍ତିର। ଆମେ ଏହା କହୁନାହୁଁ ଯେ ବନ୍ୟାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ, ପ୍ରକୃତି ଉପରେ କାହାର ନିୟନ୍ତ୍ରଣ ନାହିଁ। କିନ୍ତୁ କ୍ଷତିକୁ କମାଇବା, ନଦୀ ପରିଚାଳନା, ବନ୍ଧ ସୁଦୃଢ କରିବା, ଡ୍ରେନେଜ ବ୍ୟବସ୍ଥା ସୁଧାରିବା, ନଦୀରୁ ପଲି କାଢିବା ବା ଯୋଉ ବସ୍ତି ଗୁଡ଼ିକ ନଦୀ ଭିତରେ ହୋଇଛି ତାକୁ ସଫା କରିବା, ଅତିକ୍ରମଣ ଅଟକାଇବା, ବୈଜ୍ଞାନିକ ଭିତ୍ତିରେ ବନ୍ୟା ପରିଚାଳନା କରିବା, ଏସବୁ କଣ ଅସମ୍ଭବ କି? ନା ଆମେ କେବଳ ବିପର୍ଯ୍ୟୟ ଆସିଲେ ତାର ରାଜନୈତିକ ଲାଭ ଉଠାଇବାରେ ଅଭ୍ୟସ୍ତ ହୋଇପଡୁଛୁ? ରାଜନୀତିରେ ଗୋଟେ କଥା ପ୍ରାୟ ସବୁବେଳେ ଶୁଣିବାକୁ ମିଳେ, ଲୋକଙ୍କ ସମସ୍ୟା ଯେତେ ବଢିବ, ନେତାଙ୍କ ଗୁରୁତ୍ୱ ସେତେ ବଢିବ। ଏଇ କଥା ସବୁଠି ସତ ହୋଇନପାରେ, କିନ୍ତୁ ଆମର ଏଇ ବ୍ୟବସ୍ଥାକୁ ଦେଖିଲେ ଏପରି ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ସ୍ଥାୟୀ ସମାଧାନ ହୋଇଗଲେ ପ୍ରତିବର୍ଷ ରିଲିଫ ରାଜନୀତି କରିବାର ସୁଯୋଗ କମିଯିବ। ଲୋକଙ୍କ ପାଖରେ ଆମେ ତାଙ୍କ ସାଙ୍ଗରେ ଛିଡା ହେଇଛୁ ବୋଲି ନେତାଙ୍କୁ ଦେଖେଇ ହେବାର ମୌକା ମିଳିବନି ଆଉ ଲୋକେ ସଚେତନ ହେବେ। ଲୋକଙ୍କ ସଚେତନତା ପାଇଁ ଆମର ଏଇ ପ୍ରସଙ୍ଗ ବା ଏଇ ପ୍ରଶ୍ନ। ଆପଣଙ୍କୁ ଯଦି ଏଇ ପ୍ରସଙ୍ଗ ଭଲ ଲାଗିଛି, ଆଶା କରିବୁ ନିହାତି ସେୟାର କରିବେ। ଏଠି କଠୋର ପ୍ରଶ୍ନ ପଚାରିବା ବା ଗଣତନ୍ତ୍ରରେ କଠୋର ପ୍ରଶ୍ନ ପଚାରିବା ଅପରାଧ ନୁହେଁ। ଆଉ ଏଠାରେ ଆମେ ଆମର ଦାୟିତ୍ୱକୁ ନିଭାଉଛୁ। ଆମେ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଏତିକି ପ୍ରଶ୍ନ କରିବାକୁ ଚାହୁଁଛୁ, ସ୍ଥାୟୀ ସମାଧାନ କେବେ? ଆମେ ଭୋଟର ଭାବରେ କଣ ପଚାରୁଛୁ? କେତେ ଚୂଡ଼ା ବାଣ୍ଟିଲେ ନା ସ୍ଥାୟୀ ସମାଧାନ କଣ କଲେ? କେତେ ଫଟୋ ଉଠାଇଲେ ନା ଆସନ୍ତା 5 ବର୍ଷରେ ବନ୍ୟା ରୋକିବା ପାଇଁ ଆପଣଙ୍କର ବ୍ଲୁ ପ୍ରିଣ୍ଟ କଣ? ଆମେ ଜଣେ ସାଧାରଣ ନାଗରିକ, ସାଧାରଣ ଜନତା ହିସାବରେ ପ୍ରତିଟି ନେତା, ବିରୋଧ ଦଳ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ସମସ୍ତଙ୍କୁ ଥରେ ଏଇ ପ୍ରଶ୍ନ ପଚାରିବାର ନିହାତି ଆବଶ୍ୟକ ଅଛି। ଆମ ପାଇଁ ଆପଣ କରିଛନ୍ତି କଣ? କେବଳ ଚୁଡ଼ା ଚାଉଳ ବାଣ୍ଟିଲେ? ଆମ ଘରେ ବୁଡି ଆଣ୍ଠିଏ ପାଣି ହେଇଛି, ଆପଣ ଆମକୁ ନେଇ ବନ୍ୟା ଆଶ୍ରୟସ୍ଥଳରେ ରଖିଦେବେ, ଠିକ ଅଛି, ଏଇ ବର୍ଷ ପାଇଁ ନା ପ୍ରତ୍ୟେକ ବର୍ଷ ପାଇଁ? ଯୋଉ ବନ୍ଧ ଏ ବର୍ଷ ଭାଙ୍ଗୁଛି, ଯୋଉ ଆଗକୁ ଯୋଉ ନଈରେ ଜାମ ଅଛି, ସେ ଜାମ ଆପଣ ସଫା କରିଯିବେ ନା କରିବେନି? ସେ ବନ୍ଧ ଭାଙ୍ଗିବାଛି, ତାକୁ ପୁରା ସ୍ଥାୟୀ ସମାଧାନ କରିବେ ନା କରିବେନି? ଯଦି ଆମେ ପ୍ରଶ୍ନ ବଦଳେଇବା ନାହିଁ, ଉତ୍ତର ମଧ୍ୟ କେବେ ଆସିବ ନାହିଁ। ଆପଣଙ୍କର ବ୍ଲୁ ପ୍ରିଣ୍ଟ ବୋଲି କଣ ଅଛି ବୋଲି ଆପଣଙ୍କ ବ୍ଲୁ ପ୍ରିଣ୍ଟ ନେତାମାନଙ୍କୁ ଯଦି ଆପଣ ପ୍ରଶ୍ନ ନ ପଚାରିବେ, ଉତ୍ତର ଆପଣ କେବେ ପାଇପାରିବେ ନାହିଁ। ବନ୍ୟା ପରେ ଆମେ ନେତାଙ୍କୁ ଫୁଲମାଳ ପିନ୍ଧାଉ, ବନ୍ୟା ବେଳେ ବା ବା ଦଉ, ସେମାନଙ୍କୁ ଧନ୍ୟବାଦ ଦଉ, ଆଉ 5 ବର୍ଷ ଯାଏ ପୁଣି ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳେ। କିନ୍ତୁ ଆମେ କେବେ ପଚାରିଛୁ କି ଗତ 5 ବର୍ଷରେ କେତେ ନଦୀ ବନ୍ଧ ମରାମତି ହେଲା? କେତେ କିଲୋମିଟର ବନ୍ଧ ସୁଦୃଢ ହେଲା? କେତେ ଜଳ ନିଷ୍କାସନ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲା? କେଉଁ ବନ୍ୟା ପ୍ରବଣ ଅଞ୍ଚଳରେ ସ୍ଥାୟୀ ବ୍ୟବସ୍ଥା ହେଲା? ଏ ପ୍ରଶ୍ନ ହିଁ ଗଣତନ୍ତ୍ରର ମୂଳ ଶକ୍ତି। ଏହି ସମ୍ପାଦକୀୟ କୌଣସି ଦଳ ବିରୋଧରେ ନୁହେଁ, ଏହା ଗୋଟିଏ ଚିନ୍ତାଧାରା ବିରୋଧରେ। ସେଇ ଚିନ୍ତାଧାରା ଯେଉଁଠାରେ ବିପର୍ଯ୍ୟୟକୁ ରାଜନୈତିକ ସୁଯୋଗ ଭାବରେ ଦେଖାଯାଏ। ଆମର ଆହ୍ୱାନ ଶାସକ ଦଳକୁ, ଆପଣ ଦାୟିତ୍ୱରେ ଅଛନ୍ତି, କେବଳ ରିଲିଫ ନୁହେଁ, ସ୍ଥାୟୀ ସମାଧାନର ରୋଡ ମ୍ୟାପ୍ ଦିଅନ୍ତୁ। ବିରୋଧୀ ଦଳକୁ ମଧ୍ୟ ସମାନ ପ୍ରଶ୍ନ, କେବଳ ସମାଲୋଚନା ନୁହେଁ, ବୈଜ୍ଞାନିକ ଓ ବ୍ୟବହାରିକ ବିକଳ୍ପ ଯୋଜନା ଦିଅନ୍ତୁ। ସ୍ଥାୟୀ ସମାଧାନ ପାଇଁ ଜନ ଆନ୍ଦୋଳନ କରନ୍ତୁ। ଆଉ ଜନସାଧାରଣଙ୍କୁ କେବଳ ସହାୟତା ପାଇଁ ଧନ୍ୟବାଦ ନାହିଁ, ସ୍ଥାୟୀ ସମାଧାନ ପାଇଁ ଦାବି ରଖନ୍ତୁ। ମନେ ରଖନ୍ତୁ, ବଡ଼ ବଡ଼ ବିଲ୍ଡିଂ ତିଆରି କଲେ ବିକାଶ ହୁଏନି, ଲୋକଙ୍କ ଜୀବନ ସୁରକ୍ଷିତ ହିଁ ପ୍ରକୃତ ବିକାଶ ହୁଏ। ଗୋଟିଏ ସରକାରର ସଫଳତା ସେତେବେଳେ ମପାଯିବ ଯେତେବେଳେ ପ୍ରତିବର୍ଷ ସେଇ ଗାଁ ପୁଣି ବନ୍ୟାରେ ବୁଡ଼ିବ ନାହିଁ। ଗତ ବର୍ଷ ଯାହା ବୁଡ଼ିଥିଲା, ଆଜି ବୁଡୁଛି, ରେଗୁଲାର ଯଦି ସେ ଗାଁ ବୁଡୁଛି, ତାହେଲେ ସେଥିପାଇଁ ସରକାର ଦାୟୀ। ବନ୍ୟାରେ ସେ ଗାଁ କାହିଁକି ବୁଡ଼ିବ, ଏ ପ୍ରଶ୍ନ ଉଠିବା ନିହାତି ଆବଶ୍ୟକ। ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ କେବଳ ଏତିକି କହିବାକୁ ଚାହୁଁଛୁ, ଦୟାକରି ବନ୍ୟାକୁ ରାଜନୀତିର ମଞ୍ଚ କରନ୍ତୁ ନାହିଁ। ବନ୍ୟାକୁ ବୈଜ୍ଞାନିକ, ପ୍ରଶାସନିକ, ଦୀର୍ଘ ମିଆଦୀ ଦୃଷ୍ଟିକୋଣରୁ ସମାଧାନ କରନ୍ତୁ। ଶେଷରେ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣ ଆସନ୍ତା ନିର୍ବାଚନରେ ରିଲିଫ ପ୍ୟାକେଟ ଦେଖି ଭୋଟ ଦେବେ ନା ସ୍ଥାୟୀ ବନ୍ୟା ନିୟନ୍ତ୍ରଣର ଯୋଜନା ଦେଖି ଭୋଟ ଦେବେ? ଏବେ ଯେଉଁ ନେତା ବନ୍ୟା ସମୟରେ ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି, ତାଙ୍କୁ ଥରେ ପଚାରନ୍ତୁ, ଆପଣ ଆଜି ସେ ବଡ଼ ବଡ଼ ଗାଡ଼ି ଛାଡ଼ି ଆପଣ ଆଣ୍ଠିଏ ପାଣିରେ କାହିଁକି ପଶୁଛନ୍ତି? ଆପଣଙ୍କ ଅଞ୍ଚଳରେ ବି ବନ୍ୟା ନାଁରେ ଏମିତି ରାଜନୀତି ହେଉଛି, ଆପଣଙ୍କ ମତାମତ କଣ ଏ ନେଇ ନିହାତି କମେଣ୍ଟ ବକ୍ସ ରଖନ୍ତୁ। ତା ସହ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହିଲୁ, ନମସ୍କାର।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.